ବିପଦ ସମୟରେ ଦେବଦୂତ ସାଜି ପହଞ୍ଚିଲେ ବିଧାୟକ। ଗୁଜୁରାଟର ସୁରତରୁ ଏକ ବସ୍ ଭୋର ପ୍ରାୟ ସକାଳ 6 ଘଣ୍ଟିକା ସମୟରେ ଖେମଳା ରାଜରାସ୍ତା ଉପରେ ଅଟକି ଯାଇଥିଲା। ବସ୍ଟି କୌଣସି କାରଣବଶତଃ ଖରାପ ହୋଇଯାଇଥିବା ବେଳେ ବସ୍ରେ ବସିଥିବା ସମସ୍ତ ଯାତ୍ରୀ କଣିହାଁ ବ୍ଲକର ବୋଲି ଜଣାପଡ଼ିଥିଲା। ଏହି ଦୁଃଖଦ ଖବର ପାଇ ଦେବଦୂତ ସାଜି ଘଟଣାସ୍ଥଳରେ ପହଞ୍ଚିଥିଲେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ। ଘଟଣାସ୍ଥଳରେ ପହଞ୍ଚିବା ପରେ ସମସ୍ତ ଯାତ୍ରୀଙ୍କ ଖାଇବା ନିମନ୍ତେ ଜଳଖିଆର ବ୍ୟବସ୍ଥା କରିବା ସହିତ ପ୍ରଶାସନର ସାହାଯ୍ୟରେ ଆଉ ଏକ ସ୍ଥାନୀୟ ବସ୍ର ବ୍ୟବସ୍ଥା ମଧ୍ୟ କରିଥିଲେ ବିଧାୟକ ମୁକେଶ କୁମାର ପାଲ। ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇ ଲୋକମାନଙ୍କ ସେବା କାର୍ଯ୍ୟ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ପ୍ରଶଂସାରେ ବିଧାୟକ ମୁକେଶ କୁମାର ପାଲ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।